ପୁରୀରୁ ବାଲେଶ୍ୱର ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ଆକଳନ କି ପୁରୀରୁ ବାଲେଶ୍ୱର ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏନେଇ ମଧ୍ୟ ବିଶେଷଜ୍ଞ ସଂସ୍ଥା ମଧ୍ୟ ଆକଳନ କରିଛି। ବାତ୍ୟା ଲ୍ୟାଣ୍ଡଫଲ୍ ନେଇ ଏପର୍ଯ୍ୟନ୍ତ କୌଣସି ଆଇଏମ୍ଡି ସ୍ପଷ୍ଟ କରିନାହିଁ, କିନ୍ତୁ ପୁରୀରୁ ବାଲେଶ୍ୱର ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଯାହା ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ବର୍ତ୍ତମାନର ଯାହା ଅପଡେଟ୍ କି ଆସି ପହଞ୍ଚିଛି, ବାତ୍ୟା ଲ୍ୟାଣ୍ଡଫଲ୍ ନେଇ ଆଇଏମ୍ଡି କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ପୁରୀରୁ ବାଲେଶ୍ୱର ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନେଇ ଯଥେଷ୍ଟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଶେଷଜ୍ଞ ଶରତ ସାହୁ ଅନେକ ଆକଳନ କରିଛନ୍ତି। ଏନେଇ ମଧ୍ୟ ବିଭିନ୍ନ ସଂସ୍ଥା ଆକଳନ କରିଛି। ବହୁ ବିଶେଷଜ୍ଞ ମତ କି ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ, ଯାହାଫଳରେ 20 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଧିକ ପବନର ବେଗ ଅଧିକ ରହିବ।